ଯୋଶୀମଠ ବିପଦ ବଢୁଛି, ଦବୁଛି ସହର, ଘରେ ଘରେ ବଢୁଛି ଫାଟ। ଆଜିଠୁ ଫାଟ ସୃଷ୍ଟି ହୋଇଥିବା ଘର ଓ ହୋଟେଲକୁ ଭଙ୍ଗାଯିବ। ପ୍ରଥମ ପର୍ଯ୍ୟାୟରେ ରହିଛି ହୋଟେଲ ମଲାରି ଇନ୍ ଓ ମାଉଣ୍ଟ ଭ୍ୟୁ। ଏହି ଦୁଇଟି ହୋଟେଲକୁ ଭାଙ୍ଗିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଭାଙ୍ଗିବାକୁ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି। ବିପଦରେ ଥିବା ବିଲ୍ଡିଂରେ କ୍ରସ୍ ଚିହ୍ନ ଲଗାଇଛି ପ୍ରଶାସନ, ଅର୍ଥାତ୍ ଏହି ବିଲ୍ଡିଂ ଆଉ ବାସୋପଯୋଗ୍ୟ ନୁହେଁ। ତିନିଟି ଭାଗରେ ପୁରା ଅଞ୍ଚଳକୁ ଭାଗ କରାଯାଇଛି। ଡେଞ୍ଜର, ବଫର ଓ ସମ୍ପୂର୍ଣ୍ଣ ସୁରକ୍ଷିତ ଜୋନ୍ ଭାବେ ଭାଗ କରାଯାଇଛି। ଯୋଶୀମଠ ସହରର ଶ୍ରୀନଗର, ଗାନ୍ଧୀନଗର, ମନୋହର ବାଗ ଆଦି ୱାର୍ଡକୁ ଅସୁରକ୍ଷିତ ଘୋଷଣା କରାଯାଇଛି। ଏହି ୱାର୍ଡରେ ପ୍ରବେଶ ଉପରେ ନିଷେଧାଦେଶ ଲାଗିଛି। ପ୍ରଥମ ପର୍ଯ୍ୟାୟରେ ଯୋଶୀମଠର 678 ଘର ଓ ଦୁଇଟି ହୋଟେଲକୁ ଅସୁରକ୍ଷିତ ଘୋଷଣା କରାଯାଇଛି। ଘରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଫାଟ, ମାଟି ତଳୁ ପାଣି ବାହାରୁଛି, କେତେବେଳେ ବି ଧସିପାରେ କୋଠା। ରାସ୍ତା ଏବଂ ଅନ୍ୟାନ୍ୟ ଭିତ୍ତିଭୂମିରେ ମଧ୍ୟ ବଡ଼ ବଡ଼ ଫାଟ। ବିପଦରେ ଥିବା 600 ଘରକୁ ଖାଲି କରାଯାଇଛି। 4000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନାନ୍ତର ହୋଇଥିବା ପରିବାରକୁ ଆସନ୍ତା 6 ମାସ ପାଇଁ ଜଣ ପିଛା 4000 ଟଙ୍କା ସହାୟତା ଦିଆଯିବ।
जो हमने ऐसे unsafe zones disaster management act में हमने घोषित किए हैं, उसमें हमारा इवैक्यूएशन अभी अंडर प्रोसेस है, मोस्टली वहाँ से कंप्लीट है। और जो उसके नियर बाय विसिनिटी में ऐसे बफर जोन्स हैं, जहाँ पर जो अगर डेंजर जोन में अगर कोई मेजर स्लाइड आता है तो वहाँ पर भी इम्पैक्ट पड़ेगा, तो उधर भी हम इवैक्यूएशन का प्रोसेस कर रहे हैं। सभी को हम जो होटल्स, धर्मशाला और गेस्ट हाउसेज में हमने रिलीफ कैंप स्थापित किए हैं, वहाँ पर शिफ्ट कर रहे हैं और सभी तरह का सपोर्ट, रिलीफ सपोर्ट, चाहे राशन किट्स हैं और इस तरह के सपोर्ट हम प्रोवाइड कर रहे हैं। एक Central Building Research Institute Roorkee की टीम आज यहाँ पर आ रही है, तो उनके गाइडेंस और सुपरविजन में कि कैसे एक सेफ और साइंटिफिक तरीके से जो भी वो बिल्डिंग्स डिटरमाइन करते हैं कि वो अनसेफ हैं और अभी उनका ध्वस्तीकरण किया जाना आवश्यक है, तो उसमें हम उनके सुपरविजन में कार्रवाई करेंगे।
सर, मुझे तो ये बहुत तकलीफ है। शासन प्रशासन, सेंट्रल गवर्नमेंट, स्टेट गवर्नमेंट से कम से कम जनहित में अगर ये होटल तोड़ा जा रहा है, कोई बात नहीं, मैं शासन प्रशासन के साथ हूँ, जनहित में तोड़ा जाना चाहिए। जबकि मेरे होटल में तो आंशिक दरारें हैं, बिल्कुल होटल बिल्कुल सॉलिड है, लेकिन जहाँ जनता की बात है तो उसके लिए तोड़ लीजिए, कम से कम मुझे नोटिस दे दिया जाना चाहिए, मेरे आर्थिक मूल्यांकन कर दिया जाना चाहिए। और मुझे
कुछ आदेश नहीं मिला, वो लिखित में कुछ नहीं है, खाली अपने मौखिक में बता रहे यहाँ से भागो। 5 तारीख को हमको यहाँ से भगाए उन्होंने, उधर हटो, यहाँ रहने लायक नहीं है कह के। फिर आज पता चल रहा सुबह बच्चों ने कहा आर्टिकल में ऐसा आ रखा कि होटल को तोड़ दे रहे कह के। हम क्या करें, वो एनटीपीसी वालों का वही होगा, टनल होगा कुछ, उसी से तो वो रहोगा। इतना सारा हमारा रहता तो बोलते ये तुम्हारा वजन ही है। अब लोग बता रहे, हम तो अपने घर से इधर उधर में जाते नहीं ज्यादा, 700-800 बता रहे, क्या करें।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହୁଛନ୍ତି ବରିଷ୍ଠ ଜିଓ ଟେକ୍ନିକାଲ ଇଞ୍ଜିନିୟର ତଥା କିଟ୍ ବିଶ୍ୱବିଦ୍ୟାଳୟର director consultancy services Professor Venugopal Mohapatra ରହୁଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଯେଉଁ ପୁରା ସ୍ଥିତି ଉତ୍ପନ୍ନ ହୋଇଛି, ବର୍ତ୍ତମାନ ଲୋକଙ୍କୁ ହଟାଇବା ଛଡ଼ା ଆଉ କିଛି ବିକଳ୍ପ ନାହିଁ ବୋଧ ହୁଏ।
ମ୍ୟାଡ଼ାମ ନମସ୍କାର। ମୁଁ ବହୁତ ଖୁସି ଆପଣ ମତେ ଡାକିଛନ୍ତି ଏ ପ୍ରୋଗ୍ରାମ ପାଇଁ। ମାନେ ନୋ ଡାଉଟ ମାନେ ଗୋଟେ ବହୁତ ବଡ ଚିନ୍ତାର ବିଷୟ। ତ ଆ ଉପରେ ମାନେ ମୁଁ କଣ କଣ କହିବା ପାଇଁ ଚାହୁଁଛି, ଆପଣ ଟିକେ କ୍ୱେଶ୍ଚିନ୍ଟା ଆଉ ଥରେ ଟିକେ ରିପିଟ୍ କଲେ ମୁଁ କହିଥାନ୍ତି ମ୍ୟାଡ଼ାମ।
ଆଜ୍ଞା, ବର୍ତ୍ତମାନ ଯୋଉ ବିପଦ ବର୍ତ୍ତମାନ ବଢୁଛି ଯୋଶୀମଠର, ଧୀରେ ଧୀରେ ଗୋଟେ ଗୋଟେ ଘରରେ ଫାଟ ସୃଷ୍ଟି ହେଉଛି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଘର ଭଙ୍ଗା ଅଭିଯାନ ବି ଆରମ୍ଭ ହୋଇଛି। ଲୋକଙ୍କୁ ହଟାଇବା ଛଡ଼ା ଆଉ କିଛି ବିକଳ୍ପ ନାହିଁ ସ୍ଥାନୀୟ ପ୍ରଶାସନ ପାଖରେ?
ଆକ୍ଚୁଆଲି ଠିକ କହିଲେ ମ୍ୟାଡ଼ାମ। ଆକ୍ଚୁଆଲି ଏଇଟା କାହିଁକି ହୁଏ ଲ୍ୟାଣ୍ଡସ୍ଲାଇଡ କି ବର୍ତ୍ତମାନ ଯୋଉ ସିଙ୍କିଂ ହଉଛି, କାହିଁକି ମୁଁ ଜଣେ ଜିଓ ଟେକ୍ନିକାଲ ଇଞ୍ଜିନିୟର, ଏ ବିଷୟ ଉପରେ ବହୁତ ଭଲ ଭାବରେ ଆମେ ବି ଷ୍ଟଡି କରୁଛୁ। ଆମେ କଳିଙ୍ଗ ଘାଟ ନ୍ୟାସନାଲ ହାଇୱେରେ ଲ୍ୟାଣ୍ଡସ୍ଲାଇଡ ଉପରେ ହେଲେ ବହୁତ କାମ କରୁଛୁ। ତ ବେସିକାଲି କଣ ହଉଛି କି ଆପଣଙ୍କର ଯୋଉ ଅର୍ଥର ଯୋଉ ଫର୍ମେସନଟା ଆଉ ତା ଉପରେ ଆପଣଙ୍କର ଲୋଡିଂ ସିଷ୍ଟମଟା, ଏ ଦିଟା ହଉଛି ସବୁବେଳେ ମାନେ ଇଣ୍ଟର ରିଲେଟେଡ। ଆପଣଙ୍କର କଣ ଜିଓଲୋଜି, ତା ଉପରେ କେମିତି ଆପଣ କନଷ୍ଟ୍ରକ୍ସନ କରୁଛନ୍ତି, ଆଉ ସରାଉଣ୍ଡିଂ ଏଫେକ୍ଟ କଣ, ତା ଦ୍ୱାରା ଆପଣଙ୍କର ଜେନେରାଲି ଏସବୁ ଯୋଉ ଲ୍ୟାଣ୍ଡ ଡିଷ୍ଟର୍ବାନ୍ସ ହେଇଥାଏ, ଆପଣ ବହୁତ ଜାଗାରେ ଆଗରୁ ବି ଶୁଣିଛନ୍ତି। ବର୍ତ୍ତମାନ ଯୋଉ ସିଙ୍କିଂ କାହିଁକି ହେଲା?
ମୁଁ ମୋର ଯେତିକି ନଲେଜରେ ମାନେ ଆପଣଙ୍କର ଯୋଉ ଏକ୍ଜିଷ୍ଟିଂ ଜିଓଲୋଜି ସିଷ୍ଟମଟା ଅଛି, ଆଜି ପର୍ଯ୍ୟନ୍ତ ଥିଲା, ଆଜି କାହିଁକି ମାନେ ଅଲ୍ ଅଫ୍ ସଡନ୍ ମାନେ କାହିଁକି ହେଲା? ତାର ମେନ୍ ରିଜନ ଦି ତିନିଟା ହେଇପାରେ। ଗୋଟେ ହଉଛି ସିପେଜ। ଆପଣ ଦେଖିଥିବେ ଏବେ ସବୁ ଜଷ୍ଟ ରେନି ସିଜନ ଗଲା, ତ ସେ ଇଏରେ ଆପଣ କଣ ହୁଏ ଜେନେରାଲି, ଏଇଟାର ଷ୍ଟ୍ରାଟା ଆପଣ ଯଦି ଦେଖିବେ, ଏଇଟା ହଉଛି ସବୁ ଆପଣଙ୍କର ଡିସଇଣ୍ଟିଗ୍ରେଟେଡ ରକ୍ ମାସ୍, ସଏଲ ପୋର୍ସନ ଆପଣ ବହୁତ କମ ପାଇବେ। ଆଉ ଡେବ୍ରିସ୍, ମାନେ ଏଇଟା ଲ୍ୟାଣ୍ଡସ୍ଲାଇଡ ଜୋନରେ କେବେ ଆଗରୁ ଥିବ, ତାପରେ ଡେବ୍ରିସ୍ ଆସିକି ତାପରେ ଭର୍ତ୍ତି ହେଇକି ସେ ଲୋ ଲାଇଂ ଏରିଆକୁ ଫିଲ୍ଅପ୍ ହେଇକି ସିଏ ଗୋଟେ ମାନେ ସେ ଟାପୁ ଭଳିଆ ହେଇଯାଇଛି। ଆପଣ ତା ଉପରେ ବର୍ତ୍ତମାନ ଘର କରିବା ଷ୍ଟାର୍ଟ କଲେ, ବଟ୍ ସେ ଭିତରେ ଗୋଟେ ସିପେଜ ଜୋନ୍ ଅଲରେଡି ନିହାତି ରହିଥିବ, ଯୋଉଟାରେ କି ଆପଣଙ୍କର ଯେତେବେଳେ ହାଇଲ୍ୟାଣ୍ଡରେ ଆପଣଙ୍କର ବର୍ଷା ହଉଛି କି ପଡୁଛି, ସ୍ନୋ ମେଲ୍ଟ ହଉଛି, ସିଏ ତା ଭିତରେ ସିପେଜ ଚାଲିଛି। ସେ ସିପେଜରେ ମାନେ ପ୍ରତିବର୍ଷ ଆପଣଙ୍କର ଯୋଉ ଫାଇନ୍ସ କଣ୍ଟେଣ୍ଟ ଅଛି ସେ ଲସ୍ ହଉଛି। ଲସ୍ ହବା ଦ୍ଵାରା ସିପେଜ ପାଥଟା ପ୍ରୋମିନେଣ୍ଟ ହେଇଯାଉଛି। ତ ସେ ଅନୁସାରେ ଆପଣଙ୍କର ଗୋଟେ କ୍ୟାଭିଟି ଫର୍ମେସନ ହଉଛି ଗ୍ରାଉଣ୍ଡର ତଳେ। ଆମେ ଉପରେ ଦେଖୁଛେ, just maybe 2 meter, 3 meter superficial ଷ୍ଟ୍ରାଟାକୁ ଦେଖିକି ଆମେ ଭାବୁଛେ ଯେ ଏଇଟା ସମତୁଲ ଅଛି।
ଆଜ୍ଞା, ଏବଂ ୟାକୁ ପୁରା ବିଭିନ୍ନ ସ୍ତର ଡିଭାଇଡ କରାଯାଇଛି, ଯାହା ଅସୁରକ୍ଷିତ ଗୋଟେ, ବଫର ଜୋନ୍ ଗୋଟେ ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ ଯାହା, ତିନିଟି ଜୋନ୍ରେ ୟାକୁ ବିଭକ୍ତ କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ୟାକୁ ଭଙ୍ଗାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ପ୍ରଫେସର ବେଣୁଗୋପାଳ ମହାପାତ୍ର, ବିସ୍ତୃତ ଆଲୋଚନାରେ ରହିଥିଲେ।